ଥାନା ହାଜତରୁ ଫେରାର ହୋଇଗଲା ଅଭିଯୁକ୍ତ। ଚାନ୍ଦବାଲି ଥାନାରୁ ଜଣେ ଅଭିଯୁକ୍ତ ଖସି ପଳାଇବାରେ ସକ୍ଷମ ହୋଇଛି। ଚାନ୍ଦବାଲି ବ୍ଲକ ପଳାଶପୁର ଗାଁର ଜଣେ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ଘଟଣାରେ ଗୋବିନ୍ଦପୁର ଗାଁର ଅଜୟ ନାୟକଙ୍କୁ ଗିରଫ କରାଯାଇଥିଲା। ପୁରୀ ନିମାପଡ଼ା ଗାଁରୁ ଅଭିଯୁକ୍ତକୁ ଗିରଫ ପରେ ଚାନ୍ଦବାଲି ଥାନାକୁ ଅଣାଯାଇଥିଲା। ହେଲେ ଅଭିଯୁକ୍ତ ଅଜୟ ନାୟକ ଥାନା ହାଜତରୁ ଚମ୍ପଟ ମାରିଛି। ପୋଲିସ ରାତି 3ଟାରୁ ବିଭିନ୍ନ ସ୍ଥାନରେ ଛାପା ମାରିଥିଲେ ମଧ୍ୟ ଅଭିଯୁକ୍ତର ଟେର ପାଉନି। ଏପଟେ ନାବାଳିକାର ଡାକ୍ତରୀ ମାଇନା ହୋଇସାରିଛି। ତେବେ ପୋଲିସ ଜାଣିଶୁଣି ଅଭିଯୁକ୍ତକୁ ଖସାଇ ଦେଇଥିବା ନାବାଳିକାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯଦି ପୋଲିସ ଅଭିଯୁକ୍ତକୁ ଗିରଫ ନ କରେ ତେବେ ଥାନା ଆଗରେ ଆତ୍ମାହୁତି ଦେବେ ବୋଲି ପୀଡ଼ିତାଙ୍କ ପରିବାର କହିଛନ୍ତି।